ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମେ ଆଜି ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜନାର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ 4 ଜଣ ପ୍ରତିଯୋଗିତାରେ ଅଛନ୍ତି। କିନ୍ତୁ ଦେଖିବାର କଥା, ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି କରୋନା ଓମିକ୍ରନ୍ର ନିୟମ ମଧ୍ୟରେ ଏବଂ ସେଇ ନିୟମକୁ ମାନିକି ପ୍ରାର୍ଥୀମାନେ ଘରକୁ ଘର ବୁଲିକି ତାଙ୍କର ପ୍ରଚାର କରୁଛନ୍ତି। ଆମ ସହିତ ଜଣେ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଏବଂ କ'ଣ ପାଇଁକି ରାଜନୀତି କ୍ଷେତ୍ରକୁ ଆସିଲେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ପଚାରି ବୁଝିବା। ଟିକେ ଆପଣ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମିକାନ୍ତ ସ୍ୱାଇଁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ମୋର ଚିହ୍ନ ହେଉଛି ନିର୍ବାଚନ ସଂକେତ ଖୋଲା ଛତା ଚିହ୍ନ।
ସର୍ବପ୍ରଥମେ କହିବେ କି ରାଜନୀତିକୁ କ'ଣ ପାଇଁ ଆସିବା ପାଇଁ ଇଚ୍ଛା ହେଲା?
ମୁଁ ରାଜନୀତିକୁ ଯିବା ପାଇଁ ଏଇଥିପାଇଁ ମନସ୍ଥ ଏବେ ନୁହଁ, ଅତୀତରୁ ନିଜ ଷ୍ଟୁଡେଣ୍ଟ କ୍ୟାରିୟରରୁ ମଧ୍ୟ ମୁଁ ନିଷ୍ପତ୍ତି ନେଇଛି ଏବଂ ପ୍ରତି ମୁହୂର୍ତ୍ତରେ ରାଜନୀତି ସହିତ ସଂଶ୍ଳିଷ୍ଟ। ଏଇଥିପାଇଁ ଲୋକଙ୍କ ମନରେ ଆଜି ରାଜନୀତିକୁ ନେଇ ଏକ ଘୃଣାଭାବ ସୃଷ୍ଟି ହେଉଛି। କଲ୍ୟାଣ ଯୋଜନା ହେଉ ବା ଗାଁ ଗହଳିର ଏ ସମାଜର ଉନ୍ନତି ହେଉ, ତାହାକୁ ପ୍ରକୃତ ଭାବେ କରା ନଯାଇ ଏକ ଯାହାକୁ କହନ୍ତି ଆମେ କୌଣସି ଲୁଟ୍ର ଶିକାର ହେଇଯାଉଛେ, ସେ ପ୍ରକାର ଚିନ୍ତାଧାରାରୁ କିଭଳି ଭାବେ ଲୋକମାନେ ରାଜନୀତିକୁ ଘୃଣା ନ କରି ଆମେ ଆମର ଶାସନକୁ ଆମ ହାତରେ କିଭଳି ଚଳେଇବା, ଯାହା ଦିନେ ଜାତୀୟ କବି ବୀରକିଶୋର ଲେଖିଥିଲେ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ତେଣୁ ଆମେ କେବେ ବି ହେଲେ ରାଜନୀତିକୁ ଛାଡ଼ି ବଞ୍ଚିପାରିବା ନାହିଁ। ଆମର ସ୍ୱାଧୀନତା ପରେ ଏ ଦେଶର ସମ୍ବିଧାନ ହିଁ ରାଜନୀତିକୁ ନେଇ ସଂଶ୍ଳିଷ୍ଟ ଏବଂ ରାଜନୀତି ଯୋଗୁଁ ହିଁ ଏ ସମାଜର ଉନ୍ନତି ସମ୍ଭବ। ତେଣୁ ସମାଜ ସେବା, ରାଜନୀତି ଉଭୟ ଉଭୟଙ୍କ ସହିତ ଜଡ଼ିତ। ତେଣୁ ରାଜନୀତିକୁ ମୁଁ ଆଦରି ନେଇଛି ଏ ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ।
ଦୀର୍ଘ 22 ବର୍ଷ ହେଲା ହିଁ ରାଜ୍ୟରେ ଗୋଟେ ସରକାର କରୁଛି। ସିଏ ସବୁବେଳେ କହି ଆସୁଛନ୍ତି ଆମେ ଗମନାଗମନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟରେ ହେଉ, ଶିକ୍ଷାରେ ହେଉ, ସବୁଥିରେ ଆମେ ଭଲ କାମ କରିଛୁ। କିନ୍ତୁ ଆପଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତରେ ଏମିତି କ'ଣ ସମସ୍ୟା ଅଛି ଯାହା ପାଇଁ ଲଢ଼େଇ କରିବେ?
ଯୋଜନା ସରକାର ଅନେକ ଗଠନ କରୁଛନ୍ତି, ଯୋଜନା ପ୍ରସ୍ତୁତି ଚାଲିଛି, ଠିକ୍ ଅଛି, କିନ୍ତୁ ଯୋଜନାକୁ ଉପର ଲେବୁଲରୁ ତଳ ଲେବୁଲ ପର୍ଯ୍ୟନ୍ତ ଗ୍ରାସ ରୁଟ୍ ଗାଁ ଗହଳିର ଯେଉଁ ଲୋକମାନଙ୍କ ପାଇଁ ଗରିବ କଲ୍ୟାଣ ଯୋଜନା କରାଯାଉଛି ବା ସାଧାରଣ ବର୍ଗର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଯେଉଁ ରାସ୍ତାଘାଟର ସୁବିଧା କରାଯାଉଛି ବା ଆର୍ଥିକ ସ୍ଥିତିର ସୁଦୃଢ଼ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ କରାଯାଉଛି, ତାହାକୁ ପ୍ରକୃତ ଢଙ୍ଗରେ ଏକ ଦଳୀୟ ଚିନ୍ତାଧାରା ନେଇ କୌଣସି ନା କୌଣସି ଲୋକ, ଯେଉଁ ବ୍ୟକ୍ତିମାନେ, ଯେଉଁ ନେତୃବର୍ଗମାନେ ଆଗକୁ ଯାଉଛନ୍ତି ଏବଂ ଆମେ ତାଙ୍କ ଉପରେ ଭରସା ରଖିକିରି ସମର୍ଥନ ଦେଉଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କର ଯେଉଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଭୁଲି ଯାଇ ଟଙ୍କା ପଛରେ ଗୋଡ଼ଉଛନ୍ତି ଏବଂ ଏଠି ସାଧାରଣ ବର୍ଗର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋର ପ୍ରଥମ ଲକ୍ଷ୍ୟ, ମୁଁ ସମସ୍ୟା ଯାହା ଅନୁଭବ କରୁଛି, ସରକାରଙ୍କ ତରଫରୁ ଯେଉଁଭଳି ଯୋଜନାରେ ଆମକୁ ଗରିବ ଲୋକଙ୍କ, ପ୍ରଥମ ଗରିବ କଲ୍ୟାଣ କଥା କହିବି, ଲୋକଙ୍କ ଇନ୍ଦିରା ଆବାସ ଭତ୍ତା ବା ଆମର ପରିମଳ ଯୋଜନାରେ ଯେଉଁ ପାଇଖାନା ଏଗୁଡ଼ିକ ପ୍ରଦାନ କରାଯିବା ପାଇଁ ଯେଉଁ ସବୁ ଯୋଜନା ହେଇଛି, ସେ ଯୋଜନା ଗୁଡ଼ିକୁ ପ୍ରକୃତ ହିତାଧିକାରୀ ପାଉ। ଗରିବ କଲ୍ୟାଣ ଯୋଜନା ଗରିବ ଲୋକ ହିଁ ଉପକୃତ ହଉ, କିନ୍ତୁ ଗରିବ ଲୋକ ପାଇବା ପରିବର୍ତ୍ତେ ବା ଯଦି ବା ଗରିବ ଲୋକ ପାଉଛନ୍ତି, ତାଙ୍କୁ ଯେଉଁ ପଦପଦବୀଧାରୀ ଜନପ୍ରତିନିଧିମାନେ ଶୋଷଣ କରୁଛନ୍ତି, ବିପୁଳ ଭାବରେ ଲାଞ୍ଚ ନେଉଛନ୍ତି, ପ୍ରକୃତ ହିତାଧିକାରୀ ବି ଅନେକ ସ୍ଥାନରୁ ପାଉନାହାନ୍ତି, ବଞ୍ଚିତ ହେଉଛନ୍ତି। ଯେଉଁଠି ବି ପାଉଛନ୍ତି, ଗରିବ ଲୋକଟି ଯେତିକି ଅନୁଦାନ ଗୋଟେ ଇନ୍ଦିରା ଆବାସରେ ପାଇବା କଥା, ତାଠାରୁ ସିଏ ବେଶୀ ବଳି ପଡ଼ିଯାଉଛି ତାଙ୍କୁ ଲାଞ୍ଚ ସ୍ୱରୂପ ଦେଇକିରି, ଯେଉଁଥିପାଇଁ ତାର କାର୍ଯ୍ୟ ସଫଳ ହେଇପାରୁନାହିଁ, ସରକାରଙ୍କ ଯୋଜନା ସଫଳ ହେଇପାରୁନାହିଁ। ଭତ୍ତା ବି ଦେଖନ୍ତୁ, ବୟସ ହେଲା ପରେ ବି ଅନେକ ଦିନ ବିତି ଯାଉଛି, ରାଜନୈତିକ ଆକ୍ରୋଶରେ ସେ ବି ବଳି ପଡ଼ିଯାଉଛନ୍ତି। କିନ୍ତୁ ମୋର ଇଚ୍ଛା ଯେ ଏ ଜନସାଧାରଣଙ୍କର ମନକୁ ନେଇକରି ତାଙ୍କର ହୃଦୟ ଯାହା ଚାହୁଁଛି ସେଇଭଳି ଭାବରେ ଯୋଜନାକୁ ସଫଳ ଭାବେ କିଭଳି ରୂପାୟନ କରିବା, ସେଇଟା ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ନେଇକରି ମୋତେ ଆଗେଇ ଯିବାକୁ ପଡ଼ୁଛି।
ସର୍ବଶେଷରେ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ସର୍ବଶେଷରେ ପଞ୍ଚାୟତବାସୀଙ୍କୁ ମୁଁ ଏତିକି କହିବି, ଏ ପଞ୍ଚାୟତ ହେଉଛି ଏକ ଚାଷୀ ବହୁଳ ପଞ୍ଚାୟତ ଏବଂ ଗରିବ ଲୋକଙ୍କର, ହରିଜନ ଲୋକମାନଙ୍କର ଏ ପଞ୍ଚାୟତ। ତେଣୁ ଏ ପଞ୍ଚାୟତ ଯେଉଁଭଳି ଭାବରେ ସରକାରୀ ଯୋଜନାରୁ ଅବହେଳିତ ଭାବେ ରହିଛି, ଏ ଚାଷୀମାନଙ୍କର ଦୁଃଖକୁ କେହି ବୁଝୁନାହାନ୍ତି, ଆର୍ଥିକ ସ୍ଥିତିର ଉନ୍ନତି ସେତିକି ହେଇପାରୁନାହିଁ ଯେତିକି ସରକାରଙ୍କର ଯୋଜନା ପ୍ରୋତ୍ସାହନ ରହୁଛି ତା ଚାଷୀ ପାଖରେ ଆସି ପହଞ୍ଚି ପାରୁନାହିଁ। ତେଣୁ ଚାଷୀ ଆଜି ଧାନ ଚାଷୀ କରି ନିଜକୁ ତଳିତଳାନ୍ତ ହେଇଯାଉଛି। ଧାନ ଚାଷ ବ୍ୟତିରେକ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ମାଛ ଚାଷ ଗାଈ ପାଳନ, ଆମର ଯେଉଁ ପଶୁପାଳନ ରହୁଛି, କୁକୁଡ଼ା ଚାଷ ରହୁଛି, କଦଳୀ ଚାଷ, ଫୁଲ ଫଳ ଚାଷ, ଏ ବାବଦରେ ସେମାନେ ଅବଗତ ହୁଅନ୍ତୁ, ତାଙ୍କୁ ସରକାରଙ୍କର ପ୍ରୋତ୍ସାହନ ମିଳୁ। କିଭଳି ଭାବରେ ପଞ୍ଚାୟତର ଜନପ୍ରତିନିଧି ସରପଞ୍ଚଙ୍କ ଦ୍ୱାରା ସେଇଭଳି ଯୋଜନାର ଉପର ସ୍ତରରୁ ଆସି ଏ ଲୋକଙ୍କ ନିକଟରେ ଆସି ପହଞ୍ଚିବ, ସେଥିପାଇଁ ଆମେ 100% ଚେଷ୍ଟା କରିବୁ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ଏ ପଞ୍ଚାୟତର ଏକ ସାମଗ୍ରିକ ବିକାଶ ବା ସବୁ ବର୍ଗର ଲୋକମାନଙ୍କର ବିକାଶ କରିବା ପାଇଁ ଶପଥ ନେଉଛୁ।
ଦେଖୁଥିଲେ, ଯାହା କହିବା କଥା କି ଯେଉଁ ଜନାର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ଅଛି, ଯାହା ଯେଉଁ ବିକାଶ ହେବା କଥା, ସରକାରଙ୍କ ଯୋଜନା ଯେଉଁ ଠିକ୍ସେ ଅଛି, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଠିକ୍ସେ ଯୋଜନା ପହଞ୍ଚି ପାରୁନାହିଁ। ସରକାର ତ ଯୋଜନା କରୁଛନ୍ତି ସତ କଥା, କିନ୍ତୁ ଯେଉଁ ଯୋଗ୍ୟ ହିତାଧିକାରୀ ପାଇବା କଥା ସିଏ ନ ପାଇକି ପିସି କାରବାର ଯେଉଁ ଶୁଣୁଥିଲେ, ଯାହା ବି ସରକାର କହିବା କଥା, ତାହାଦ୍ୱାରା ଅଯୋଗ୍ୟ ହିତାଧିକାରୀ ପହଞ୍ଚି। ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଚାଷୀମାନଙ୍କୁ ଏବଂ ଗରିବ ଲୋକମାନଙ୍କୁ କିଭଳି ଭାବରେ ସଠିକ୍ ରୂପରେ ସଠିକ୍ ଯୋଜନାକୁ ପହଞ୍ଚାଇବା ପାଇଁ। ତାହା ତ ଦେଖିବାର କଥା। ସରପଞ୍ଚ ଇଲେକ୍ସନ୍ ଯେଉଁ ହେଉଛି, ପଞ୍ଚାୟତ ନିର୍ବାଚନର ତାର ଫଳାଫଳ ଆସିଲା ପରେ ଜଣାପଡ଼ିବ କିଏ ବିଜୟ ହେବ ଆଉ କିଏ ଏ ପଞ୍ଚାୟତର ଟେକକୁ ରଖିବ। କଟକ ନିଶ୍ଚୟ କହିଲୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.